ଶିଶୁ ଅନନ୍ତ ରାଜା ରାମ ଜୟ ସତ୍ୟ ସନାତନ କଳ୍କୀ ରାମ। ଜୟ ଶିଶୁ ଅନନ୍ତ ରାଜା ରାମ ଜୟ ସତ୍ୟ ସନାତନ କଳ୍କୀ ରାମ। ଜୟ ଶିଶୁ ଅନନ୍ତ ରାଜା ରାମ ଜୟ ସତ୍ୟ ସନାତନ କଳ୍କୀ ରାମ। ଜୟ ଶିଶୁ ଅନନ୍ତ ରାଜା ରାମ ଜୟ ସତ୍ୟ ସନାତନ କଳ୍କୀ ରାମ। ଜୟ ଶିଶୁ ଅନନ୍ତ ରାଜା ରାମ ଜୟ ସତ୍ୟ ସନାତନ କଳ୍କୀ ରାମ। ଜୟ ଶିଶୁ ଅନନ୍ତ ରାଜା ରାମ ଜୟ ସତ୍ୟ ସନାତନ କଳ୍କୀ ରାମ। ଜୟ ଶିଶୁ ଅନନ୍ତ ରାଜା ରାମ ଜୟ ସତ୍ୟ ସନାତନ କଳ୍କୀ ରାମ। ଜୟ ଶିଶୁ ଅନନ୍ତ ରାଜା ରାମ ଜୟ ସତ୍ୟ ସନାତନ କଳ୍କୀ ରାମ। ଜୟ ଶିଶୁ ଅନନ୍ତ ରାଜା ରାମ ଜୟ ସତ୍ୟ ସନାତନ କଳ୍କୀ ରାମ। ଜୟ ଶିଶୁ ଅନନ୍ତ ରାଜା ରାମ ଜୟ ସତ୍ୟ ସନାତନ କଳ୍କୀ ରାମ। ଜୟ ଶିଶୁ ଅନନ୍ତ ରାଜା ରାମ ଜୟ ସତ୍ୟ ସନାତନ କଳ୍କୀ ରାମ। ଜୟ ଶିଶୁ ଅନନ୍ତ ରାଜା ରାମ ଜୟ ସତ୍ୟ ସନାତନ କଳ୍କୀ ରାମ।
ବର୍ତ୍ତମାନ ପ୍ରଚଣ୍ଡ ଖରାଦିନ। ଧୀରେ ଧୀରେ ସମଗ୍ର ଓଡ଼ିଶାରେ, ଭାରତରେ ମାନେ ଉତ୍ତାପ ବଢ଼ୁଛି। ଆମେ ଯେଉଁ ସୁନ୍ଦରଗଡ଼ରେ ରହିଛୁ, ଆଜି ଆମେ ରାଉରକେଲା ଯିବୁ, ସେଠି ଆମର କାର୍ଯ୍ୟକ୍ରମ ରହିଛି। ଏଠି ସୁନ୍ଦରଗଡ଼ ରାଉରକେଲାରେ ଉତ୍ତାପ 40 ଡିଗ୍ରୀ ପର୍ଯ୍ୟନ୍ତ ରହିଛି। ତାରି ଭିତରେ ଆମକୁ ରହିବାକୁ ହେଉଛି, ଲୋକମାନେ ରହୁଛନ୍ତି। ଆମେ ଯେତେବେଳେ ଗୋଟେ ଏସି ଲଗେଇ ଶୋଉଛୁ, ସେତେବେଳେ ଆମେ ମନେ ମନେ ଭାବୁଛୁ ଯେ ହେ ପ୍ରଭୁ, ଆମେ ତ ଗୋଟେ ଏସିରେ ଆମକୁ ଶୁଆଇଛ, ଯେଉଁମାନେ ଆଜବେଷ୍ଟ ଘର, ଟିଣ ଘର, ଏସି ନାହିଁ, ପଙ୍ଖାଟିଏ ବୁଲଉଛନ୍ତି, ଏମିତି ବି ଲୋକ ଅଛନ୍ତି ପଙ୍ଖା ବି ନାହିଁ, ସେମାନେ କେମିତି ରହୁଛନ୍ତି? ଆପଣ ସେମାନଙ୍କୁ କୃପା କରନ୍ତୁ, ଉତ୍ତାପ କମାନ୍ତୁ। କିନ୍ତୁ ଗୋଟିଏ କଥା ହେଉଛି, ଜୀବନଟା ଗୋଟେ ଏମିତି ଷ୍ଟ୍ରଙ୍ଗ ବା ଏତେ ତାର ଗୋଟେ ଶକ୍ତି ରହିଛି, ଯାହାକୁ ଆପଣମାନେ କହୁଛନ୍ତି ରେଜିଷ୍ଟାନ୍ସ ପାୱାର। ତାର ସହିବାର ଶକ୍ତିଟା ଭଗବାନ ତାକୁ ଏତେ ଦେଇଛନ୍ତି, ସେ ଅନେକ ଗରମ ବି ସହିପାରୁଛି, ଅନେକ ଥଣ୍ଡା ବି ସହିପାରୁଛି। ଗୋଟିଏ ଗୋଟିଏ ଜାଗାରେ ଆମେ ଦେଖିଛୁ ଏତେ ଥଣ୍ଡା, ସେଠି ପୁଣି ଲୋକ ରହୁଛନ୍ତି ବା କର୍ମ କରୁଛନ୍ତି। ତେଣୁ ଇଏ ଜୀବନକୁ ତୈରି କରିଛି କିଏ? ଯିଏ ତୈରି କରିଛନ୍ତି ସିଏ ହେଉଛନ୍ତି ସର୍ବଶକ୍ତିମାନ। ସେଇ ସର୍ବଶକ୍ତିମାନ ଭଗବାନ ପ୍ରକୃତିକୁ ମାଧ୍ୟମ କରି ପ୍ରକୃତିର ସମ୍ଭାରରେ ବାୟୁ, ଅଗ୍ନି, ଜଳ, ସମୁଦ୍ର, ପୃଥିବୀ, ସୂର୍ଯ୍ୟ, ଚନ୍ଦ୍ର ଏଇମାନଙ୍କୁ ନେଇ ଗୋଟିଏ ଜୀବନ ଗଢ଼ିଛନ୍ତି। ତେଣୁ ତାଙ୍କ ନାଁ ହେଉଛି ଜଗତ ଜୀବନ। ତେବେ ଇଏ କଥାଟି କାହିଁକି ହଠାତ୍ କହିଲି? ଆପଣମାନେ ଯିଏ ଯେଉଁଠି ପାରୁଛନ୍ତି ନିଜ ନିଜ ଅଞ୍ଚଳରେ ବା ଗ୍ରାମରେ ପଥ ପ୍ରାନ୍ତରେ ବାଟୋଇମାନଙ୍କ ପାଇଁ କିଛି ନହେଲେ ଥଣ୍ଡା ପାଣି ଟିକେ, ଯାହାକୁ କହନ୍ତି ଜଳଛତ୍ର, ହୁଏତ ଦହି ପାଣି ଟିକେ ଦେଇପାରିବେ, ଲେମ୍ବୁ ପାଣି ଟିକେ ଦେଇପାରିବେ। ଟିକେ ଲେମ୍ବୁ ପାଣି ଟିକେ ଲୁଣ ପକେଇ, ଲେମ୍ବୁ ଟିକେ ଚୁପୁଡ଼ି, ଦହି କିଛି ଅଂଶରେ ଦେଇ, ଯେଉଁଠି ଯେମିତି ସୁବିଧା ହେବ ଜଳଛତ୍ର ଦିଅନ୍ତୁ। ଏହାଦ୍ୱାରା କ'ଣ ହେବ? ଏଇଟା ମନେ ରଖିଥିବେ, ଜଳଦାନ, ଅନ୍ନଦାନ, ଇଏ ଦୁଇଟି ଠାରୁ ବଡ଼ ଦାନ ଦୁନିଆରେ କିଛି ନାହିଁ। ଅନ୍ନଦାନ, ଜଳଦାନ, ତାପରେ ଅନେକ ଦାନ ଅଛି, ଏଗୁଡ଼ିକ ଗପିବା ପାଇଁ ସମୟ ନାହିଁ। ତେବେ ଅନ୍ନଦାନ ମହାପୂର୍ଣ୍ଣ ନାମାଚାର୍ଯ୍ୟ ବାବା ବାୟା କହିଛନ୍ତି। ସେ ଅନେକ ସମୟରେ ବାୟା ବାବା କୁହନ୍ତି, ଭଜତ ଚରଣାରବିନ୍ଦେ ଦିଅତ ମୁଖାରବିନ୍ଦେ। କିଛି ଖାଇବାକୁ ଦିଅ, ମାନେ ମୋଟାମୋଟି ଭଜନ ଆଉ ଭୋଜନ। ଏମିତି ମାର୍ଗରେ ସେ ତାଙ୍କର ଲୀଳା ଶେଷ କଲେ। ଆଉ କିନ୍ତୁ ବୈକୁଣ୍ଠଙ୍କର ଆଉ ଗୋଟିଏ କଥା ରହିଲା। ସିଏ କହିଲେ, ମୁଁ ଏ ଜଞ୍ଜାଳରେ ବସିପାରିବିନି। ବାୟା କହିବେ, କୁଆଡ଼େ ଯାଉଛ, ରହିଯାଅ, ପ୍ରସାଦ ପାଇକିରି ଯିବ। ନା ବାବା, ମୁଁ ଅଫିସକି ଯାଉଛି। ନା, ତୁ ଅଫିସରୁ ବାବୁ ଆସିବା ପରେ ଏଇ ବାଟ ଦେଇ ଚାଲି ଆସିବ, ଟିକେ ପ୍ରସାଦ ପାଇ ଚାଲିଯିବ। ଇଏ ଥିଲା ବାୟାଙ୍କର ଏକ ମହାନ ଲୀଳା। ବୈକୁଣ୍ଠ ଥିଲେ ନୀରବ। ରାତି 8ଟା ହେଲା, ବୈକୁଣ୍ଠ ଖାଇବେ, ବିଶ୍ରାମ ନେବେ। ଯେଉଁମାନେ ବସିଥିବେ କହିବେ, ଯାଅ, ରାତି ବେଶୀ ହେଲାଣି, ଘରେ ଯାଇକିରି ଖାଅ ପିଅ କର। ଏଇଟା ବଳିଆ ପରିଷ୍କାର ଭାବରେ ଜାଣିଛି। ଭକ୍ତମାନେ ଯିଏ ଆସିବେ, ଅର୍ଦ୍ଧରାତ୍ରିରେ ପହଞ୍ଚିବେ, ବୈକୁଣ୍ଠ କହିବେ କ'ଣ, ମୋର ପୁଅ ସ୍ତ୍ରୀ ଅଛି ନା ରୋଷେଇଆ ଅଛି, ମୁଁ ତମକୁ ରୋଷେଇ କରି ଖାଇବାକୁ ଦେବି। ତଥାପି ଭକ୍ତମାନେ ସେସବୁ କଥାକୁ ଭ୍ରୂକ୍ଷେପ କରନ୍ତି ନାହିଁ। ଇଏ କହନ୍ତି ଖାଇକିରି ଯା, ସିଏ କହନ୍ତି ତମେ ଟାଇମରେ ଖା, ତମ ଘରେ ଖା। ବଇଆ ଏଗୁଡ଼ାକ କରିପାରିବନି। ତେଣୁ କେଉଁ କଥାଟି ବଡ଼, କେଉଁ କଥାଟି ସାନ, ତାକୁ ଆମେ ଭାବିବାଟା ଭୁଲ ହେଇଯିବ। ତେଣୁ ବୈକୁଣ୍ଠ ଥିଲେ ସ୍ୱାଭିମାନୀ ସନ୍ଥ। ସେ ଭଜନ ବା ସଙ୍ଗୀତ, ଜପ, ଧ୍ୟାନ, ତାରି ଉପରେ ସେ ଗୁରୁତ୍ୱ ରହୁଥିଲେ। ଇଏ ପଙ୍ଗତ କର, କଦଳୀ ପତ୍ର କାଟ, ଡାଲି ଚାଉଳ ଆଣ, ରୋଷେଇ କର, ସମସ୍ତଙ୍କୁ ଖାଇବାକୁ ଦିଅ। ଆଉ ତାର ଅର୍ଥ ନୁହେଁ ଯେ କେହି ଖାଉନଥିଲେ, ସେ କଥା ନୁହେଁ। ପୁଣି ତ ଯେଉଁମାନେ ରହୁଥିଲେ ପୁଣି ତ ଖାଉଥିଲେ। ପଖାଳକୁ କହିବେ ଗୋପାଳ, ବୈକୁଣ୍ଠ କହିବେ ଗୋପାଳ। ସିଏ ଗୋଟେ କ'ଣ ନାଁ ଦେଇଥିଲେ। ସବୁ ପ୍ରକାର ବାଜା ସେ ବଜାଉଥିଲେ, ଖଞ୍ଜଣି। ଏଇଭଳି ଜଣେ ଜଣେ ମହାପୁରୁଷ ତାଙ୍କର ଗୋଟିଏ ଗୋଟିଏ ଲୀଳା, ତାକୁ ବୁଝିବା ବଡ଼ କଷ୍ଟ। ତମେ କହିବ ନା, ବାୟା ସମସ୍ତଙ୍କୁ ଖାଇବାକୁ ଦେଉଥିଲେ, ବୟା କାହିଁ ଦେଲାନି? ଇଏ କ'ଣ ଗୋଟେ କଥା? ବାୟା ଲୀଳା ବାୟା ପାଇଁ ବଡ଼, ବୟା ଲୀଳା ବୟା ପାଇଁ ବଡ଼। ଆଚ୍ଛା ସଜ୍ଜନ, ଏଇଭଳି ମହାପୁରୁଷମାନଙ୍କ କଥା ଆଉ କ'ଣ ବଳିଆ କହିବ? କାଲି ଆପଣମାନଙ୍କୁ ନିଗମାନନ୍ଦ ଏଇ ପାଞ୍ଚଟି ଅକ୍ଷରର ତତ୍ତ୍ୱରୁ ନି କହିଥିଲି, ଗ କହିଥିଲି, ଆଜି କହିବି ମା। ନି କ'ଣ? ନୀତି। ମଣିଷ ନୀତିବାନ ହୁଅ। ନି କହିଲେ ନିୟମ, ଜୀବନକୁ ନିୟମରେ ପରିଚାଳିତ କର। ଗତକାଲି କହିଥିଲି, ପରଦିନ ବି କହିଥିଲି। ନିଷ୍ଠା, ଯାହା କରୁଛ ନିଷ୍ଠାର ସହିତ କର, ଆନ୍ତରିକତାର ସହିତ କର। ଇଏ ହେଉଛି ନି। ଗ ଗଙ୍ଗା, ଗାଧେଇଲା ବେଳେ ଗଙ୍ଗା ସ୍ମରଣ କର। ଗତିରି ଭର୍ତ୍ତା ପ୍ରଭୁ ସାକି ନିବାସ ଶରଣମ ପ୍ରଭବଂ ପ୍ରଳୟ ନିଧାନମ। ଗତି କହିଲେ ଜୀବନର ବାଲ୍ୟକାଳ, ଯୌବନ କାଳ, ବାର୍ଦ୍ଧକ୍ୟ କାଳ, କେଉଁ କାଳରେ କେଉଁ କାମଟା କରିବ, ତମ ମନଟି ଯେମିତି ଫଳ ଫଳିବ ସେମିତି। ତେଣୁ ସବୁବେଳେ ଗତିପଥକୁ ସ୍ଥିର କର। ବାଟରେ ଯାଉଛ, ଯଦି ବାଟ ଭୁଲି ଯାଉଛ, କାହାକୁ ଜଣକୁ ପଚାର କେଉଁ ବାଟରେ ଯିବ। ଆଉ ଯଦି କାହାକୁ କିଛି ନ ପଚାରି ଅମଡ଼ା ବାଟରେ ଚାଲିବ, କଣ୍ଟା ହୋଇବ। ତେଣୁ ଗତିପଥକୁ ସ୍ଥିର କର। ଗତି, ଗୁରୁ, ଗୀତା, ଗୋବିନ୍ଦ, ଗାୟତ୍ରୀ, ଗୋରସ, ଇଏ ସବୁ ହେଉଛି ଗ। ଆଚ୍ଛା, ଆଜି କହିବା ମା। ମା କହିଲେ କ'ଣ? ବିଶ୍ୱମାତା, ଭାରତ ମାତା, ଉତ୍କଳ ଜନନୀ, ଉତ୍କଳ ମାତା, ଏସବୁ ହେଉଛନ୍ତି ମା। ଜନ୍ମଦାତ୍ରୀ ମା, ଧରିତ୍ରୀ ମା, ପ୍ରକୃତି ମା। ମା କହିଲେ ଗୁରୁଙ୍କ କଥାକୁ ମାନ, ଗୁରୁଜନମାନଙ୍କ କଥାକୁ ମାନ, ଶାସ୍ତ୍ରର କଥାକୁ ମାନ। କିଛି ମାନିବନି, ନଫଙ୍ଗା ହବ, ବଜାରୀ ହବ, ସତରା ହବ। ମାନ। ଜଣେ ଗୋଟିଏ କଥା କହିଲା, ତାକୁ ଟିକେ ଚିନ୍ତନ କର, ଏଟା ଠିକ କି ଭୁଲ। ନା ନା, ମୁଁ ମାନିବିନି, ମୁଁ ଯାହା ଜାଣିଛି ଠିକ। ମନେ ମନେ ଗୋଟା ବିରାଟ ଲୋକ ତମେ ହେଇଯାଉଛ। ମାନ। ଏଇ ଯୋଉ ସେବକ ବଳିଆ ଆପଣମାନଙ୍କୁ କହୁଛି, ମୁଁ ପଣ୍ଡିତ ନୁହେଁ, ସଂସ୍କୃତଜ୍ଞ ନୁହେଁ, ମୁଁ ଜଣେ ପାଠୁଆ ଲୋକ ନୁହେଁ। ହଁ, ମୁଁ ଓଡ଼ିଆରେ କହୁଛି, କେତେବେଳେ ଇଂରାଜୀରେ କହୁଛି, କେତେବେଳେ ବଙ୍ଗଳାରେ କହୁଛି, କେତେବେଳେ ହିନ୍ଦୀରେ କହୁଛି। ଆପଣ ଭାବୁଥିବେ ମୁଁ ବୋଧେ ବହୁତ ଗୁଡ଼ା ପାଠ ପଢ଼ିଛି। କିଛି ପଢ଼ିନି, ଗୁରୁ କୃପା ବିଭୁ କୃପାରେ ହିଁ କହୁଛି। ତେଣୁ ସଜ୍ଜନ, ଅନ୍ୟକୁ ତୁମେ ମାନ୍ୟତା ଦେଲେ ତୁମେ ନିଜେ ମାନ୍ୟତା ପାଇବ। ପୂଜ୍ୟ ପୂଜକ ହୁଅ, ପୂଜ୍ୟାସ୍ପଦ ହବା ପାଇଁ ଜମା ପ୍ରତିଯୋଗିତା କର ନା। ଯେତେ ପୂଜ୍ୟ ପୂଜକ ହବ, ତା ଦ୍ୱାରା କ'ଣ ହବ? ତମେ ସେତିକି ଆଶୀର୍ବାଦ ପାଇବ।
ଯଦି ମାକୁ ନ ମାନିବ, ଜନ୍ମଭୂମିକି ବା ମାଟିକୁ ଯଦି ନ ମାନିବ, ଆଉ ତାହେଲେ କାହାକୁ ମାନିବ? ମା, ମାଉସୀ, ପିଉସୀ, କେତେ ସୁନ୍ଦର ସବୁ। ତୁମରି ଆସି
ସୁନ୍ଦର ଏ ଧରା, ପ୍ରିୟ ପରିଜନ ବନ୍ଧୁରେ ଭରା। ତୁମରି ଆଶିଷେ ସୁନ୍ଦର ଏ ଧରା, ପ୍ରିୟ ପରିଜନ ବନ୍ଧୁରେ ଭରା।
ତେଣୁ ସମସ୍ତଙ୍କୁ ନେଇକିରି ଚଳିବା ହେଉଛି ମା। ମାତୃକୃପା ହେ ପିତାଙ୍କୁ ପିତା
କୃପା ହେ ନିର୍ବାଣ ଲଭିବ। ମାତୃ କୃପା ହେ ପିତାଙ୍କୁ ପାଇବ। ପିତା କୃପା ହେ ନିର୍ବାଣ ଲଭିବ।
ଠାକୁର ନିଗମାନନ୍ଦଙ୍କର ଜଣେ ଗୁରୁ ଥିଲେ, ଯାହାଙ୍କର ନାଁ ହେଉଛି ଗୌରୀ ମା। ପ୍ରଥମ ଗୁରୁ ତାଙ୍କର ସଚିଦାନନ୍ଦ, ଦ୍ୱିତୀୟ ଗୁରୁ ତାଙ୍କର ବାମାକ୍ଷପା, ତୃତୀୟ ଗୁରୁ ତାଙ୍କର ଗୌରୀ ମା। ତେବେ ଯାହା ହଉ, ଗାଁକୁ ମାନ, ପ୍ରକୃତିକୁ ମାନ, ମାକୁ ମାନ, ଏଇଟା ହେଉଛି ମା। ଆଉ ତେଣୁ ନି ଗ ମା, କାଲିକି କହିବା ନ, ଆଉ ତାପରେ ଦ। ଆଉ ଏଇ ହେଉଛି କଥା। ମହାପୁରୁଷମାନଙ୍କ ନାଁରେ ମଧ୍ୟ ଅନେକ ତତ୍ତ୍ୱ ଲୁଚି ରହିଛି। ସେଇଭଳି ଭାବରେ ବାୟାଙ୍କ କଥା ତ କହିଲି, ବୈକୁଣ୍ଠଙ୍କ କଥା କହିଲି। ଆଜି ତାଙ୍କର ଭଜନ ବୋଲି ପାରୁନି, ନ ବୋଲିଲେ ନାହିଁ। ତାଙ୍କ କଥା ତ କହିଲି ଆଉ ବାୟା ବୈକୁଣ୍ଠ। ସେଇଭଳି ଭାବରେ ମଧୁସୂଦନ, ଗୀତାର ଗୋଟିଏ ଶ୍ଲୋକ ସାଂଖ୍ୟଯୋଗ, ତଂ ତଥା କୃପୟା ବିଷ୍ଟମସ୍ତୃପନ୍ନ କୁଳେ କ୍ଷଣಂ ବିଷିଦନ୍ତ ମିଦଂ ବାକ୍ୟ ମୁବାଚ। ଅର୍ଜୁନ ବିଷାଦ ଯୋଗ ଯଦି ଗୋଟେ ରାତ୍ରି ହୁଏ, ଅନ୍ଧକାର ରାତି ପାଇଗଲା, ସାଂଖ୍ୟ ଯୋଗ ହେଉଛି ଦିନ। ଏଇ ସାଂଖ୍ୟ ଯୋଗରେ ଭଗବାନ କୃଷ୍ଣ ମଧୁସୂଦନ ରୂପରେ ଅର୍ଜୁନଙ୍କୁ ସାଂଖ୍ୟ ଯୋଗ ବୁଝେଇଲେ। ରାତି ପାହିଲା, ଗୁରୁ ମନ୍ତ୍ର ନିଅ, ନିଜ ଗୁରୁଙ୍କ ମନ୍ତ୍ରକୁ ଆଗ ନିଅ, ଇଷ୍ଟ ସ୍ମରଣ କର। ତା ଭିତରେ ଯଦି ମଧୁସୂଦନ ବୋଲି ଶବ୍ଦଟି ଉଚ୍ଚାରଣ କରିବ, କ'ଣ ଅପରାଧ ହେଇଯିବ? ତେଣୁ ମଧୁସୂଦନ ହେଉଛନ୍ତି ପ୍ରାତସ୍ମରଣୀୟ। ତାଙ୍କ ଭଜନ ଥାଉ, ଆମେ କାଲିକି ଦରକାର ପଡ଼ିଲେ କହିବା। ଆଜି ଏତିକିରେ କଥା ରଖିବା। ଇଏ ହେଲା ମଧୁସୂଦନ। ଆଉ ଜଣେ ହେଉଛନ୍ତି ଅଭିରାମ। ଇଏ ଅଭିରାମ ନାମଟିକୁ ଟିକେ ଭଲ ଭାବରେ ଚିନ୍ତନ କର। ଅଭିରାମ କହିଲେ ଜଣେ ଯଦି ଅଭିରାମ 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 କହିବ, ସେ କ'ଣଟି ପାଇବ? ଅଭିରାମ ହେଉଛନ୍ତି କୃଷ୍ଣଙ୍କର ଏକ ମହାନ ନାମ। ଯେଉଁ କୃଷ୍ଣ ଗୋପୀ ଗୋପାଳଙ୍କ ପ୍ରେମରେ ନିମଜ୍ଜିତ ଥିଲେ, ତାଙ୍କର ଇଚ୍ଛାକୁ ପୂର୍ଣ୍ଣ କରୁଥିଲେ। ଯେଉଁମାନେ କହନ୍ତି କୃଷ୍ଣ ଗୋପୀମାନଙ୍କୁ ରମଣ କରୁଥିଲେ, ଅମୁକ କରୁଥିଲେ, ରମଣ କରୁଥିଲେ, ଆମ ଓଡ଼ିଶୀ ସାହିତ୍ୟରେ ଏମିତି ଲେଖିଛନ୍ତି ଯେ ବେଳେବେଳେ ପଢ଼ିଲା ବେଳକୁ ଆମକୁ ବି ଲାଜ ମାଡ଼ୁଛି। ଓଡ଼ିଶୀ ହେଉଛି ଓଡ଼ିଶାର ଗର୍ବ, କିନ୍ତୁ କବିମାନେ ଲେଖିଲେ କାହିଁକି ଏମିତି ଲେଖିଲେ ମୁଁ ବୁଝିପାରୁନାହିଁ। କୃଷ୍ଣ ଗୋପୀଙ୍କର ସମ୍ପର୍କ ଥିଲା ସୁନ୍ଦର, ଦୈହିକ ସମ୍ପର୍କ କିଛି ନଥିଲା, ଭକ୍ତ ଭଗବାନର ସମ୍ପର୍କ ଥିଲା। ଗୋପୀ ଗୋପାଳଙ୍କ ସହିତ କୃଷ୍ଣଙ୍କର ସମ୍ପର୍କ ଅତି ନିବିଡ଼ ଥିଲା। ଆମେ ସେ କଥା ନ କହି କୃଷ୍ଣ ରମଣ କଲେ। ରମଣ କ'ଣ କଲେ? ରମଣ ଶବ୍ଦର ଅର୍ଥ କ'ଣ? ଆନନ୍ଦ। ରମଣ ମାନେ ଆନନ୍ଦ। ହଉ, ବାୟା ବୈକୁଣ୍ଠ ମଧୁସୂଦନ ଅଭିରାମ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦଙ୍କର କଥାଟି ଆଜି କହିଲି। ମୁଁ ପୁଣି ଗୋଟେ ସମୟ ଆସିବ ଅନୁକୂଳଙ୍କର କଥା କହିବି, ତାଙ୍କ ପୁଣ୍ୟ ପୋଥିଟିକୁ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବି। ତେଣୁ ସମସ୍ତେ ସବୁ ଗୁରୁଙ୍କର କଥାକୁ ଶୁଣ, ପଢ଼ ଏବଂ ନିଜ ଗୁରୁଙ୍କ କଥାକୁ ସବୁବେଳେ ସତର୍କତାର ସହିତ ତାକୁ ଏକାଗ୍ରତାର ସହିତ ତାକୁ ସ୍ମରଣ କର। କଥାଟି ଏଇଠି ରଖିବା।